Hello friends, welcome to Odia Path Sanskar channel. ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି ନର୍ସିଂ ପିଲାମାନଙ୍କ ପାଇଁ କେବଳ, ଆଉ ତାଙ୍କମାନଙ୍କ ପାଇଁ ଯେଉଁ ନୂଆ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ସେଇ ଅପଡ଼େଟ୍, ଆଉ ତା ସହିତ ରିଗାର୍ଡ଼ିଂ ବି ଆପଣଙ୍କର ପୋଷ୍ଟର ବି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, Director of the Medical Education Training, Odisha notice for the admission to basic BSc nursing course ଆପଣମାନଙ୍କ ପାଇଁ ବାହାରିଛି। It is for the information the all concerned that admission to the basic BSc nursing course shall be done through the common entrance test as per the syllabus Indian Nursing Council, New Delhi. It is also stipulated that the NEET UG entrance test shall be used for the such selection of candidate. It is here informed that for the academic session 2023-24, the admission to the basic BSc nursing course in all the nursing institute in the state shall be through the NEET UG. ତ ଆପଣମାନଙ୍କ ପାଇଁ ଗୋଟେ କମନ୍ ଏଣ୍ଟ୍ରାନ୍ସ ହେବ। ଯେଉଁମାନେ ବି ନର୍ସିଂ ପଢ଼ିବାକୁ, ବେସିକ୍ ନର୍ସିଂ ପଢ଼ିବାକୁ କମନ୍ ଏଣ୍ଟ୍ରାନ୍ସ ହେବ ତାଙ୍କ ପାଇଁ, ଆଉ ସେମାନେ ସେଇ ଅନୁସାରେ ଆପଣଙ୍କର ଆଡ଼ମିସନ୍ ହେବ। ତ ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ବଜେଟରେ ଆପଣଙ୍କ 13ଟି ମେଡ଼ିକାଲ କଲେଜ ଆପଣଙ୍କର ହେବ। କେଉଁଠି କେଉଁଠି ହେବ ନା ପୁରୀରେ ହେବ, ଆପଣଙ୍କ ବଲାଙ୍ଗୀରରେ ହେବ ଆଉ ବ୍ରହ୍ମପୁରରେ ହେବ। ଆପଣଙ୍କର ଏଇ ଆପଣଙ୍କ ବଜେଟରେ ମଧ୍ୟ ଆଇଛି। ମେଡ଼ିକାଲ କଲେଜକୁ ନେଇକି ମଧ୍ୟ ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ସହାୟତା ମିଳିଛି, ଆର୍ଥିକ ସହାୟତା ଯେଉଁଟା ଆପଣଙ୍କର ଓଡ଼ିଶା ସରକାର ମିଳିଛି। ଓଡ଼ିଶା ସରକାର ବହୁତ କିଛି ଦିନ ପରେ ଆପଣ 13ଟି ମେଡ଼ିକାଲ କଲେଜ ହେବ, ଯାହାଦ୍ୱାରା ଅପରଚୁନିଟି, ଜବ୍ର ଅପରଚୁନିଟି ମଧ୍ୟ ବଢ଼ିବ। ତ ଆପଣମାନେ ଜାଣିଥିବେ କି ଆଉ ଆପଣଙ୍କର 4000 ପୋଷ୍ଟ, 7000 ପୋଷ୍ଟ ଅଲରେଡ଼ି ଆପଣଙ୍କର କେତେ, 7483ଟି ପୋଷ୍ଟ ଅଲରେଡ଼ି ଆପଣଙ୍କର ହେଇଛି। ଏଇଟା ବି ଫିଲ୍ଅପ୍ ହେଇଯିବ ଆପଣମାନଙ୍କ ପାଇଁ। ଆଉ ଯେଉଁ ଅଛି 4000 ପୋଷ୍ଟ ଆପଣଙ୍କର ଅଛି, ତା ରିଗାର୍ଡ଼ିଂ ମଧ୍ୟ ଆପଣଙ୍କର ନିଯୁକ୍ତି ଆସିବ। ତ ଯେଉଁମାନେ ବି ଅଲରେଡ଼ି ଆପଣଙ୍କ ବିଏସ୍ସି ନର୍ସିଂ କୋର୍ସ କରିସାରିଛନ୍ତି, ସେମାନଙ୍କ ପାଇଁ ଅପରଚୁନିଟି, ଆଉ ଆଗକୁ ମଧ୍ୟ ଯେଉଁମାନେ ବି ବିଏସ୍ସି ନର୍ସିଂରେ ଆଡ଼ମିସନ୍ କରିବେ, ତାଙ୍କ ପାଇଁ ମଧ୍ୟ ଅପରଚୁନିଟି, କାରଣ ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କ ନିଯୁକ୍ତି ଦେଖାଯିବ। ଆଉ ଏବେ ରିସେଣ୍ଟଲି ଆପଣ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଛି, କେତେଜଣ ଡାକ୍ତରମାନଙ୍କୁ, ଆପଣଙ୍କ ମେଡ଼ିକାଲ ଅଫିସର ମଧ୍ୟ ନିଯୁକ୍ତି ହେଇଛି ଓପିଏସ୍ସି ତରଫରୁ। ବହୁତ ପ୍ରକାର ପଦବୀ ଆପଣଙ୍କର ବାହାରିବ, ତା ସହିତ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲିବ, କାରଣ ଯେହେତୁ ଇଲେକ୍ସନ୍ ଅଛି 2023-24 ଦେଖିକି ଆପଣମାନଙ୍କ ନିଯୁକ୍ତି ହେବ। ଆଉ ଯେଉଁମାନେ ବି ବିଏସ୍ସି ନର୍ସିଂ କୋର୍ସ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯାଇ କରିପାରିବେ, ଏଣ୍ଟ୍ରାନ୍ସ ଦେଇପାରିବେ, ଆ ପାଇଁ ଆପ୍ଲାଏ କରିପାରିବେ, ଆଉ ନିଶ୍ଚିନ୍ତ କରନ୍ତୁ। ତ ଏହା ଥିଲା ଆପଣଙ୍କର ପାଇଁ ଅପଡ଼େଟ୍। ଆଉ ଯେଉଁମାନେ ବି ପିଡିଏଫ୍ ଚାହୁଁଛନ୍ତି, ଟେଲିଗ୍ରାମ ଲାଇନ୍ରେ ଆପଣମାନେ ଆକୁ ଯାଇକି ପିଡିଏଫ୍ଟାକୁ ପାଇପାରିବେ। ଆଉ ଦେଖନ୍ତୁ, ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାଇକି ଚେକ୍ କରିପାରିବେ, ଯେଉଁମାନେ ବି ପଢ଼ିବାକୁ ଚାହୁଁଛନ୍ତି, ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି। ତ ଏହା ହେଉଛି ଆପଣମାନଙ୍କ ପାଇଁ, ଯେଉଁ ନର୍ସିଂ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଆଗକୁ ବି ଆପଣଙ୍କ ନିଯୁକ୍ତି ଆସିବ, ଆହୁରି ଯେଉଁ ପୋଷ୍ଟ ବାକି ଅଛି। ଆଉ କେତେକ କଲେଜରେ ମଧ୍ୟ ଆପଣ କେତେକ ନର୍ସ ଯେଉଁ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ବହୁତ ନର୍ସିଂ ପିଲାମାନଙ୍କ ପାଇଁ ପଦବୀ ଖାଲି ରହିଛି। ସେଇଟା ବି ବହୁତ ଚିନ୍ତାର କାରଣ, କାରଣ ଯେ ପର୍ଯ୍ୟନ୍ତ ବହୁତ ପିଲା ପଦବୀ ପୂରଣ ହେଇନି, ସେ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ ନାହିଁ। ତ ସେଇ କ୍ଷେତ୍ରକୁ ଦେଖି ଆପଣଙ୍କ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ହେବ ଜଲ୍ଦି, ଖୁବ୍ ଶୀଘ୍ର ପୂରଣ ମଧ୍ୟ ହେବ, ଯାହାଦ୍ୱାରା ମୁଁ ଅପଡ଼େଟ୍ ନର୍ସିଂ ଅଫିସର ପିଲାମାନଙ୍କ ଯେଉଁ 7000 ପୋଷ୍ଟ ବାହାରିଛି, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ଅପଡ଼େଟ୍ ଦେଇଥିଲି, ସେଥିରେ ମଧ୍ୟ ସେୟା ଲେଖା ହେଇଥିଲା କି ଖୁବ୍ ଶୀଘ୍ର ଆପଣ ନିଯୁକ୍ତି ପ୍ରକ୍ରିୟା ପୂରଣ ହେବ। ତ ଦେଖାଯାଉ କେବେ ହେଉଛି। ତ କୁହାଯାଇଛି, ତ ଅପଡ଼େଟ୍ ତ ମିଳିଛି। ଯେପର୍ଯ୍ୟନ୍ତ ବି ଯେତେବେଳେ ବି ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସିବ, ତ ଆପଣଙ୍କୁ ପ୍ରୋଭାଇଡ଼ ନିଶ୍ଚିନ୍ତ କରିବି। ତ ଯେଉଁମାନେ ବି ଏଇଟା ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ସବୁ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫ୍ରେଣ୍ଡମାନଙ୍କ ସର୍କଲରେ ଯାହା ଅଛି, ଯେଉଁମାନେ ବି ଅଛନ୍ତି ଆପଣଙ୍କ ଛୋଟ ଛୋଟ ଭାଇ ଭଉଣୀ, ସେମାନେ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ସେୟାର କରିପାରିବେ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନର୍ସିଂ ଆଡ଼ମିସନ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.